ବାରମ୍ବାର ମୁଲତବୀ ଭିତରେ ବିଧାନସଭାରେ ଆଗତ ହୋଇଛି ଅତିରିକ୍ତ ବଜେଟ୍। 2020ରୁ 21 ପାଇଁ ଗୃହରେ 11,200 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ୱାସ୍ଥ୍ୟ ବିଭାଗ ପାଇଁ 1768 କୋଟି ବ୍ୟୟବରାଦ ହୋଇଛି। ସେହିଭଳି ପଞ୍ଚାୟତ ପାଇଁ 2046 କୋଟି, ଖାଦ୍ୟ ଯୋଗାଣ ପାଇଁ 1078 କୋଟି, ଅର୍ଥ ବିଭାଗ ପାଇଁ 2363 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଆଜି ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ଏହାସହ ଆଉ ପାଞ୍ଚଟି ବିଲ୍ ଆଗତ ହୋଇଛି। ବାରମ୍ବାର ମୁଲତବୀ ଭିତରେ ବିଧାନସଭାରେ ଆଗତ ହୋଇଛି ଅତିରିକ୍ତ ବଜେଟ୍। 2020ରୁ 21 ପାଇଁ ଗୃହରେ 11,200 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ୱାସ୍ଥ୍ୟ ବିଭାଗ ପାଇଁ 1768 କୋଟି ବ୍ୟୟବରାଦ ହୋଇଛି। ସେହିଭଳି ପଞ୍ଚାୟତ ପାଇଁ 2046 କୋଟି, ଖାଦ୍ୟ ଯୋଗାଣ ପାଇଁ 1078 କୋଟି, ଅର୍ଥ ବିଭାଗ ପାଇଁ 2363 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଆଜି ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ଏହାସହ ଆଉ ପାଞ୍ଚଟି ବିଲ୍ ଆଗତ ହୋଇଛି।